ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ସରକାର ଗଠନ କରିବ। ଯେଉଁ ଟ୍ରେଣ୍ଡ ଗଣମାଧ୍ୟମରେ, ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେଉଁଭଳିଆ ଆପଣ ସରବରାହ କରୁଛନ୍ତି ନ୍ୟୁଜ୍ଟାକୁ, ଏବଂ ଲୋକେ ଏଥର ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି ଏବଂ ଏଇ 24 ବର୍ଷର ବିଜୁ ଜନତା ଦଳର ନିକମ୍ମା ସରକାର, ଆକୁ ଯେଉଁ କଥା ଆମର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ୟାକୁ ଉପାଡ଼ିକି ଫିଙ୍କିଦେବା, ତାକୁ ଫିଙ୍ଗିଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ପ୍ରଥମ ଥର ପାଇଁ। ଏବଂ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହିଥିଲେ ଯେ 10 ତାରିଖରେ ମୁଁ ଇନଭିଟେସନ୍ କରୁଛି, ବଲାଙ୍ଗୀରରେ କହିଥିଲେ ଲୋକଙ୍କୁ ଯେ ସେମାନେ ଶପଥ ଗ୍ରହଣର ଉତ୍ସବରେ ଆସିବେ, ନିଶ୍ଚିତ ଭାବରେ ସରକାର ହେବ ଓଡ଼ିଶାରେ। ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଟ୍ରେଣ୍ଡ ଦେଖୁଥିଲି, ଆଗରପୁର ବ୍ଲକରେ ପାଖାପାଖି 12,000 ଭୋଟରେ ଲିଡ୍ ଅଛି, ତ ନିଶ୍ଚିତ ଭାବରେ ଏଇ ଟ୍ରେଣ୍ଡ ଆଗକୁ ମଧ୍ୟ ଜାରି ରହିବ ଏବଂ ନିଶ୍ଚିତ ଭାବରେ ବିଜୟର ସମ୍ଭାବନା ବହୁତ ଅଧିକ ଅଛି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା।
ୟା ବାଦ ଯଦି କହିବି, କଣ୍ଟାବାଞ୍ଜିରେ ଖୋଦ୍ ବିଜେଡି ସୁପ୍ରିମୋ ଠିଆ ଉଠୁଛନ୍ତି, ଆପଣ ସେଠୁ ଆମେ କଡ଼ା ଟକ୍କର ଦେଖୁଛୁ, କ'ଣ ଆଶା ରଖୁଛନ୍ତି ସେଠୁ?
ଆପଣ ଏଇଥିରୁ ହିଁ ଅନୁମାନ କରିପାରିବେ ଯେ ଗୋଟିଏ ପ୍ରଦେଶର 24 ବର୍ଷର ସ୍ଥିର ସରକାରର ମୁଖ୍ୟମନ୍ତ୍ରୀ ଯଦି ଟ୍ରୋଲ ହେଉଛନ୍ତି, ଆଗ ପଛ ଆଗ ପଛ ହେଉଛନ୍ତି, ତ ଏଇ ସରକାରର ନୀତି ନିୟତ ଉପରେ କ୍ୱେଶ୍ଚନ୍ ମାର୍କ ଅଛି। ଲୋକେ ଏହାକୁ ପରିବର୍ତ୍ତନ ପାଇଁ ମନ ବଳେଇ ସାରିଲେଣି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଓଡ଼ିଶା ସାରା ଉଠିବ।
କେବଳ ଯଦି କହିବା, ବଲାଙ୍ଗୀର ସଦର ସିଟ୍କୁ ଛାଡ଼ିଦେଲେ ଅନ୍ୟ ସବୁଠି ବିଜେପି ବର୍ତ୍ତମାନ ଲିଡ୍ ଅଛି। ସଦରରେ ଏମିତି କ'ଣ ଫ୍ୟାକ୍ଟର ରହିଲା ଯେ ଆସିଲାନି ବୋଲି କହିପାରିବେ?
ଆପଣ ଦେଖନ୍ତୁ, ତା ଉପରେ ମୁଁ ବିଶେଷ ଟିପ୍ପଣୀ ଦେଇନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଫାଇଟ୍ କରିଛି ଏବଂ ପୁରା ବଲାଙ୍ଗୀର ଜିଲ୍ଲାରେ ଆପଣ ଯଦି ଦେଖିବେ, ପୁରା ଟ୍ରେଣ୍ଡ ବଲାଙ୍ଗୀର ଜିଲ୍ଲାର ବିଜୟ ହେଉଛି, ବଲାଙ୍ଗୀର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଜୟ ହେଉଛି। ଏବଂ ବଲାଙ୍ଗୀର ଜିଲ୍ଲାରେ ଦେଖିବେ ଯଦି ଟ୍ରେଣ୍ଡ, ଆପଣ ମାନ୍ୟବର ସାଂସଦ ମଧ୍ୟ ଏଠି ବିଜୟ ହେଉଛନ୍ତି। ତ ନିଶ୍ଚିତ ଭାବରେ ଲୋକେ ପରିବର୍ତ୍ତନ ହାୱାରେ ଭୋଟ ଦେଇଛନ୍ତି ଏବଂ ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ।
Thank you.